ଆରେ, ତୁ ଏତେ ମନ ଧ୍ୟାନ ଦେଇକି କ'ଣ କରୁଛୁ? ଆରେ, ତୁ ଆଉ ପଢ଼ା ଆରମ୍ଭ କରିଦେଲୁନି ତ? ନା ବାପା, ସମସ୍ତେ ଜାଣିଛନ୍ତି ଏ ସୁକୁଟା ପଢ଼ିବା ଆଉ ଶିଲା ପଟିବା କଷ୍ଟ ନୁହଁ, ମହା କଷ୍ଟ। ଆଉ ମୁଁ ଏଠି ପାଠ ପଢୁନି, ମୁଁ ଏଠି ଲେଟର ଲେଖୁଛି, ଚିଠି, ସନ୍ଦେଶ। ହେଲା, ମତେ ତୋ ଠାରୁ ଏଇଆ ହିଁ ଆଶା ଥିଲା। ତୁ ଏତେ ବଡ଼ ହେଇଗଲୁ, ଚିଠି ଲେଖୁଛୁ? ଆଁ, ଲଭ୍ ଲେଟର ଲେଖୁଛୁ? ଆରେ ହୋ ମୋର ପ୍ରେମ ପୂଜାରୀ ବାପା, ମୁଁ ଲଭ୍ ଲେଟର ଲେଖୁନି। ଆଉ କ'ଣ କରୁଛୁ ତୁ? ମୁଁ ଖରାକୁ ଲେଟର ଲେଖୁଛି। କଣ? ତୁ ଖରାକୁ ଲେଟର ଲେଖୁଛୁ? ଆରେ, କ'ଣ ଲେଖୁଛୁ? ଏଇଆ ଲେଖୁଛି ଯେ, ଡିଅର ଖରା, ତୋର ଯଦି ଏତେ ତାକତ ଅଛି, ତୁ ଡିସେମ୍ବର ଜାନୁଆରୀ ଆ। ଶଳା ମେ ଆଉ ଜୁନରେ ଆସିକି ଆମ ଗାଣ୍ଡି ଫଟେଇ ଦଉଛି। ଆରେ, ତୋର ଲେଟର ଲେଖିବା ଦେଖି ସିଏ କ'ଣ ମାନିଯିବ ନା କ'ଣ? ହଉ ଛାଡ଼, ସେମିତିରେ ବି ଗରମଟା ବହୁତ ଜୋରରେ ବଢି ବଢି ଯାଉଛି। କାଇଁ, ତମକୁ ଦେଖିଲେ ଜଣା ପଡୁନି ତ ତମ ଦେହରେ ଆଉ ଗରମ ବଞ୍ଚିକି ଅଛି। ଆବେ ଗବ ଗାଣ୍ଡୁ, ମୁଁ ପାଣିପାଗ କଥା କହୁଛି। ଆଲୋ ବୋଉଲୋ, ଆଲୋ, ଆରେ ଗରମ ଗରମରେ ମୋ କାନ ମୁଣ୍ଡା ଗରମ ହେଇଗଲା। ଆଉ ସେମିତିରେ ବି ପୁରା ସକାଳ ହଉ ହଉ ଯେମିତି ଲାଗୁଛି ପୁରା ଦିପହର ହେଇଗଲେ। ହଁ, ଏକଥାଟା ଠିକ। ଗରମ ତ ଏମିତି ବଢି ବଢି ଯାଉଛି ଯେ ଯେମିତି ତୋ ମାଉସୀର ଯବାନୀ। ଏ ବୟସରେ ଆଉ ଏମିତି ଦେଖନି, ଦି ଆଖି କଣା ହେଇଯିବ ଆଉ ଦିଟା ଆଖି ଅଣ୍ଡା ପାଣି ଫାଟିଯିବ। ଏଁ, କଣ କହୁଛୁ ବେ? ହଉ ଛାଡ଼, ଆଉ ତମେ ତ କୁହ ତମ ହାତ ବହୁ ଉପରେ ଅଛି। କଥାଟା ଠିକ। କଥାଟା ଯଦି ଠିକ, ତାହେଲେ ଟିକେ ଉପରକୁ ହାତ ବଢେଇକି ବାଦଲଙ୍କୁ ଟିକେ କହିଦିଅ ବର୍ଷା ଟିକେ ହବ ଆଉ ଥଣ୍ଡା ଟିକେ ଲାଗିବ। ନାଇଁ, ମୋ ହାତ ଏତେ ବି ଉପରେ ନାହିଁ। ତାହେଲେ ତମକୁ ଉପରକୁ ପଠେଇବାକୁ ପଡିବ ଚିହ୍ନା ଚିହ୍ନି ହବାକୁ। ଯେତେବେଳେ ତଳେ ଗରମ ହବ, ଅଧିକା ଖରା ହବ, ତାପରେ ତମେ ବର୍ଷା କରେଇଦବ। ଆବେ ର, ଆରେ ବର୍ଷା କରେଇବା ପାଇଁ ତୁ ମତେ ମାରିବୁ ନା କଣ? ତାହେଲେ ଗୋଟେ ଏସି ଆଣୁନ, ତମ କାନ୍ଧ ଉପରେ ମୁଁ ଗୋଡ ଥୋଇକି ଶୋଇବି। ଶଳା, ଏସିରେ ତୋ ବୋପା କୋଉଦିନ ଶୋଇଥିଲା? ଏସିରେ ଶୋଇବ କାନ୍ଧରେ ଗୋଡ ଥୋଇକି। ହଁ, ବୋପା ଶୋଇନି, ସେଇଥିପାଇଁ ତ କହୁଛି ଆଣିବାକୁ ଏସି, ଶୋଇବ ତମେ ଆଉ ପାଖରେ ମୁଁ ଟିକେ ଆଉ।